ଆମ ଝିଅକୁ ଦେଖନ୍ତୁ କେମିତି ଖରକୁଛନ୍ତି। ତା ମାକୁ ଟିକେ ହେଲ୍ପ କରୁଛି କାମରେ। ଭଲକି ସଫା କର। ଆଉ ତାର ମା ଏଠି ଫୁଲମାଳ ଗୁନ୍ଥୁଛି ଆମ ଛୁଆ ପାଇଁ। ରାତିରେ କୀର୍ତ୍ତନ ବାଲା ଆସିବେ, ସେମାନଙ୍କୁ ଦେବେ। ଖାଲି ଧଳା ଫୁଲ, ନାଲିଆ ଫୁଲ ନେବେନି?
ଆସିନି ଗାଧେଇ ଦେବାଟା।
ଏଇଠି ଦେଖନ୍ତୁ ଆମ ଝିଅ କ'ଣ ଖାଉଛି। କ'ଣ ଗୋଟେ ଫଳ ନେଇକି ଆସିଛି ଆଉ ପ୍ଲେଟ୍ରେ ଲୁଣ ଦେଇକି ଖାଉଛି। ଏଇଗା କି ଫଳ କହନ୍, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଓଡ଼ିଆରେ କ'ଣ କୁହାଯାଏ। ଏଇଟା ଆମ ଆଦିବାସୀ ସାନ୍ତାଳରେ କୁହାଯାଏ ବରୁବିଲି। ଏଇଟା ପାଚିନି, କଞ୍ଚି ଅଛି, ତଥାପି ସେ ଖାଉଛି। ଏଇଟା ଟିକେ ଖଟାଳିଆ ଖଟାଳିଆ ଲାଗେ। କେମିତି ବିଛେଇଲୁ? କେମିତି ବିଛେଇଲୁ? ବାବୁ ବିଛେଇ ଦେଲା। କଞ୍ଚିକା ଏଇଟା ତ ବେଶୀ ଖଟା ଲାଗୁଥିବ। ହେଁ, ଏଇଗା ପାଚିଲା ଭଲ ଖଟା ମିଠା ଖଟା ମିଠା ଲାଗେ।
ସେଇଠି ଗୋଟେ କଥା ଖାଇଛି।
ସେଇ ଗଛ ପାଖରେ ଖାଇ ଦେଇଛୁ। ଆହୁରି କେତେ ଖାଇବୁ? ଦେଖନ୍ତୁ, ଏମିତି ତାର ମୁଞ୍ଜି ଅଛି। ଏଠି ଚୁଲି ପାଖକୁ ନେଇ ଆସିଲୁ। ହେଁ, ଏ ବାପା ଲୋ, ଲଙ୍କା ଏତେ ଦେଇଛୁ? ହେଁ, ରାଗ ହଉନି? ଆଉ ଏଇଠି ଆମ ଝିଅର ମା କ'ଣ ପୋଡ଼ିକି ଖାଉଛି। ଏଇଠି ଭାତ ବସେଇଛି ଆଉ କ'ଣ ଗୋଟେ କିଟା ପୋଡ଼ଉଛୁ?
କାଜୁ ମଞ୍ଜି।
କାଜୁ ମଞ୍ଜି ପୋଡ଼ିକି ଖାଉଛି। ଏ ଦେଖନ୍ତୁ।
ତାର ମଞ୍ଜି ଅଛି।
ବ୍ୟାଗରେ ସେଇଦିନ ବିଛେଇ ଆଣିଥିଲେ। କାରଣ ହାତରେ ଟିକେ କାଢ଼ି ଦେଖାନ। ଏ ଦେଖନ୍ତୁ କାଜୁ ମଞ୍ଜି। ଏଇଟା ପୋଡ଼ିକି ଖାଇଲେ ବଢ଼ିଆ ମିଠା ମିଠା ଲାଗେ। ସେଥିଲାଗି ସେ ବଢ଼ିଆ ସେ ବସିକି ଚୁଲି ମୂଳରେ ଖାଲି ପୋଡ଼ିକି ଖାଉଛି। ଇଆଡ଼େ ଭାତ ଯେଉ ହେଇଯିବ ନହେଲେ। ଦେଖନ୍ତୁ, ଆଜି ଆମର କି ଶାଗ ଏଇଟା ଛୁଆ କଣ? ଲେଉଟିଆ ଶାଗ। ଆଜି ୟାକୁ ପୁରା ଭିଲେଜ ଷ୍ଟାଇଲରେ ବନେଇକି ଖାଇବା ପଖାଳ ସାଙ୍ଗେ। ଏବେ କଟା ଯାଉଛି। ଏଇନା ଚୁଲିରେ ନିଆଁ ଜଳା ହେଉଛି, ଦେଖନ୍ତୁ। ଲୁଣଟା ଆଣ, ଲୁଣ ଆଣ। ଓ, ଏଇଠି ଅଛି, ଅଛି, ଅଛି ଲୁଣ। ଆମର ଏଇ ଶାଗ ଭଜା ହେବନି ତେଲରେ, ଖାଲି ସିଝା ହେବ। ଆଉ ସିଝା ଉପରେ ଟିକେ ରସୁଣ ଛେଚା ଦିଆହେବ।
ଦେଖନ୍ତୁ, ଆମର ସିଝି ଆସିଲାଣି ଶାଗ। ରସୁଣ ତ ନାହିଁ ନାହିଁ, ରସୁଣ ଆମର ସରିଯାଇଛି। ଖାଲି ଲୁଣ ଦେଇକି ଖାଇବାକୁ ହବ ଆଜି। ଏ ଦେଖନ୍ତୁ, ଆମର ଶାଗ ସିଝା ରେଡ଼ି ହେଇଗଲାଣି। ଏଇନା ଖିଆ ହବ ପଖାଳ ସାଥିରେ। ଆମର ପଖାଳ ରେଡ଼ି ହେଇଗଲା ଆଉ ଶାଗ ଭଜା, ଲେଉଟିଆ ଶାଗ ଭଜା, ଆଉ ଏ ପ୍ଲେଟ୍ରେ ଅଛି ଶୁଖିଲା କୁଡ଼ି ତରକାରୀ, ଆଉ ଏଇଟା ମାଛ ପୁଣ୍ଟି ଭଜା। ଏବେ ଖାଇବା।
ଛୁଆ ଦେନା ଲଙ୍କା ଗୋଟେ ଦେ।
କେମିତି ଟେଷ୍ଟ ହେଇଛି ଶାଗ ଭଜା।
ଧନୁଆ ଲଙ୍କା।
ଲୁଣ।
ଖୋଲବୁନି ଥ।
ଫାଷ୍ଟ କୁଡ଼ିଟାକୁ ଟେଷ୍ଟ କରିବା। ଏ ଦେଖନ୍ତୁ, ପଖାଳ।
ବଢିଆ ଲାଗୁଛି। ଛୁଆ ଦେନା ଲଙ୍କା ଟିକେ।
ଲଙ୍କା ଗୋଟେ ଆଣ ଛୁଆ।
ନା।
ଶାଗ ବି ବଢ଼ିଆ ହେଇଛି। ମୋର ସରିଗଲା। ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆଜିକା ଶାଗ ଭଜା ବଢ଼ିଆ ଲାଗିଲା। ଆପଣମାନେ ଯଦି କେହି ଆମ ଭିଡ଼ିଓକୁ ଦେଖୁଥାନ୍ତେ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବିନା ତେଲ ବିନା ରସୁଣରେ ନା।
ହଁ, ଏଇ ଶାଗଟା ଭଜା ହେଇଥିଲା ବିନା ତେଲ ବିନା ରସୁଣରେ, ବଢ଼ିଆ ଲାଗିଲା କିନ୍ତୁ।